ଫ୍ରେଣ୍ଡସ୍, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଉଛି ମଙ୍ଗଳବାର। ଏବେ ଯାଉଛି ଜଷ୍ଟ ରୋଷେଇ କରିବି। ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି। ମୁଁ ଆଜି ନାନ୍ ଆଉ ଛୋଲେ ବନେଇବି। ଛୋଲେ ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇବି। ଦେଖୁଛନ୍ତି ନା ରିଆନ୍ କେମିତି ବାହାରୁ ପାଟି କରୁଛି? ଟିଭି ଦେଖୁଛନ୍ତି ସେମାନେ ବାପ ପୁଅ, ଆଉ ସେଥିପାଇଁ ରିଆନ୍ ପାଟି କରୁଛି ଏମିତି, ଆପଣମାନଙ୍କୁ ଶୁଭାଯାଉଥିବ ତା ପାଟି। ଆଉ ସିଏ ଏତେ ବଦମାସ ହେଉଛି ଯେ ମୁଣ୍ଡ ଖରାପ କରିଦେଉଛି ପୁରା। କାମ କରିବା ପାଇଁ କିଛି ବି ଦେଉନି। ଦିନମାନ 24 ଘଣ୍ଟା ଖାଲି ମାମା ପାପା ହେଉଛି। ଦେଖନ୍ତୁ, ତା ପାଟି ଶୁଭାଯାଉଛି। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ମୁଁ କିଛି ପ୍ରିପାରେସନ୍ କରିକି ଆସିଯାଇଛି, ଆଉ କେମିତି କ'ଣ ଛୋଲେଟା ମୁଁ ବନଉଛି ସେଇଟା ଆପଣମାନେ ଦେଖିନେବେ। ଚାଲନ୍ତୁ ଯିବା। ମୁଁ ରୋଷେଇ ଘରକୁ ଆସିଯାଇଛି ଆଉ ସେମାନେ ସେପଟେ ଟିଭି ଦେଖୁଛନ୍ତି। ଟିଭି ଆବାଜ ଆପଣମାନଙ୍କୁ ଶୁଣାଯାଉଥିବ। ଏଠି ଦେଖନ୍ତୁ, ମୁଁ ନାନ୍ ପାଇଁ ଅଟା ଚକୁଡ଼ିକି ରଖିଦେଇଛି ଅଲରେଡ଼ି। ଆଉ ଟିକେ ଟାଇମ୍ ଲାଗିବ ନା ଏଇଟା ଫର୍ମାଟ୍ ହେବା ପାଇଁ। ଆଉ ଛୋଲେ ବି ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ହଁ, ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ, ଛୋଲେ ମୁଁ ସିଝେଇକି ରଖିଦେଇଛି। ଏବେ ଆମେ ମସଲା ପ୍ରିପାରେସନ୍ କରିବା। ସେଠି ଦେଖନ୍ତୁ, ମସଲା ରେଡ଼ି କରି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଏଠି ଅଦା ଆଉ ରସୁଣକୁ ନେଇଛି। ଏକୁ ଆମେ ପ୍ରଥମେ ଫ୍ରାଏ କରିବା, ତାପରେ ଯାଇକି ଆମର ମସଲା ବନେଇବା। ଦେଖନ୍ତୁ, ମସଲା ଫ୍ରାଏ କରିବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି ଆଉ ଟିକେ ଅଳ୍ପ ଟିକେ ଭାବରେ ତେଲ ପକାଉଛି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ପିଆଜ ପକାଇ ଦେଉଛି। ଯେପର୍ଯ୍ୟନ୍ତ ପିଆଜ ଭଲସେ ଫ୍ରାଏ ନ ହେବ, ସେ ପର୍ଯ୍ୟନ୍ତ ମୁଁ ଏଥିରେ ଆଉ ଅଲଗା କିଛି ବି ମସଲା ପକାଇବିନି। ପ୍ରଥମେ ପିଆଜକୁ ଭଲସେ ଫ୍ରାଏ କରିବା ପାଇଁ ଛାଡ଼ୁଛି। ଏଇଠି ମୁଁ ଟିକେ ଜଷ୍ଟ ଲୁଣ ପକାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଏବେ ଆମର ଭଲସେ ଜଳିଗଲାଣି। ମୁଁ ଏଥିରେ ଏବେ ପକାଉଛି ଅଦା ରସୁଣ। ଆକୁ ଟିକେ ଗୋଟେ 2 ମିନିଟ୍ ଭାଜିଲା ପରେ ତାପରେ ଏଥିରେ ମୁଁ ଟମାଟୋ ପକାଇଦେବି। ଏବେ ଏଥିରେ ମୁଁ କାଜୁ ଆଉ ଟମାଟୋ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ କାଜୁ ନଥିବ, ନ ପକାଇଲେ ବି ଚଳିବ। ଆପଣ ଯଦି କେବଳ ଏମିତି ବି ମସଲାକୁ ଫ୍ରାଏ କରିକିନା ତାପରେ କରୁଛନ୍ତି, ତାହେଲେ ଛୋଲେର ଟେଷ୍ଟ ଆହୁରି ବହୁତ ଭଲ ଆସିବ। କଞ୍ଚା ମସଲା ଦେଇ କଲେ ବି ତା'ର ଟେଷ୍ଟ ଗୋଟେ ଅଲଗା ଆସିଥାଏ, ଆଉ ଏମିତି ମସଲାକୁ ପ୍ରଥମେ ଭାଜିକି ଏମିତି କଲେ ତାର ଟେଷ୍ଟ ଗୋଟେ ଅଲଗା ଆସିଥାଏ। ଏବେ ମୁଁ ଆକୁ ଘୋଡ଼େଇକି ଛାଡ଼ି ଦେଉଛି, ଯେମିତି ଟମାଟୋ ପୁରା ଭଲସେ ସିଝିଯିବ। ଚାଲନ୍ତୁ, ଏବେ ଆଉ ଥରେ ଟିକେ ଚେକ୍ କରିନେବା। ମସଲା ହେଇଗଲାଣି। ଆକୁ ଏବେ ମୁଁ ବାଟିକି ନେଇ ଆସିବି। ତାକୁ ବି ସାଇଡ଼୍ କରି ରଖୁଛି, ଥଣ୍ଡା ହେଲା ପରେ ଯାଇକି ମୁଁ ବାଟିବି। ଦେଖନ୍ତୁ, ମସଲାର ଯେଉଁ ବାଟିକି ଆଣିଲି, ଏଥିରେ ବିଲକୁଲ ବି ପାଣି ଦେଇନି, କେବଳ ସେଇ ମସଲାକୁ ବାଟିକି ଆଣିଛି। ମୁଁ ପ୍ୟାନ୍ ବସେଇ ଦେଇଛି, ତେଲ ଦେଇଦେଉଛି। ଏଠି ବି ଅଳ୍ପ ତେଲ ଦେଉଛି। ଦେଖନ୍ତୁ, ଛୋଲେଟା ପୁରା ଭଲସେ ସିଝି ଯାଇଛି। ମୁଁ ରାତି ସାରା ଭିଜେଇ ରଖିଥିଲି, ଆକୁ 3ଟା ସିଟି ଦେଇ ସିଝେଇ ଦେଇଛି। ଆଉ ଏଥିରେ ଗୋଟେ ବଡ଼ ଇଲାଇଚି ଆଉ ଡାଲଚିନି ଛୋଟ ଖଣ୍ଡେ, ଏ ଦୁଇଟା ହିଁ ପକେଇଥିଲି ମୁଁ, ତେଜପତ୍ର ପକେଇ ନଥିଲି। ଆପଣ ଚାହିଁଲେ ବି ତେଜପତ୍ର ପକେଇ ପାରିବେ, ନହେଲେ ଏଥିରେ ଆପଣ ଚାହା ପତିକୁ ଗୋଟେ କପଡ଼ାରେ ବାନ୍ଧିକି ଏଥିରେ ଯଦି ପକେଇକି ସିଝେଇବେ, ତାହେଲେ ଆର ଆରୋମାଟା ବି ବହୁତ ବଢ଼ିଆ ଆସିବ, ତା ସହିତ ଆର କଲର୍ଟା ବି ବଢ଼ିଆ ଆସିବ। ମୋର କିନ୍ତୁ ମନେ ନଥିଲା ଚାହାପତି ଗୋଟେ କପଡ଼ାରେ ବାନ୍ଧିକି ପକେଇବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ପକାଉଛି ଆମର ଲଙ୍କା ଗୁଣ୍ଡ, କିନ୍ତୁ ସିମ୍ରେ ପୁରା ଅଛି, ଆଉ ଟିକେ ହଳଦୀ। ତାପରେ ଏବେ ମୁଁ ଏଇ ଯେଉଁ ମସଲା ବାଟିକି ଆଣିଥିଲି, ସେଇଟାକୁ ମୁଁ ଏବେ ପକାଇ ଦେଉଛି ଏଥିରେ।
ଏବେ ମୁଁ ଏଥିରେ ପକାଉଛି ଆମର ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆକୁ ବି ଗୋଳେଇ ଦେଉଛି। ଆଉ ସେ ଯେଉଁ ମସଲାଟାର ଢାଳିଥିଲି, ସେଥିରେ ଆଉ ଟିକେ ପାଣି ଦେଇକି ଏଠି ଦେଇଦେଉଛି। ଏବେ ମସଲାକୁ ଘୋଡ଼େଇକି ଛାଡ଼ି ଦେଉଛି ସିଝିବା ପାଇଁକି। ଚାଲନ୍ତୁ, ଏବେ ଥରେ ମସଲା ଚେକ୍ କରିନେବା। ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ିଲାଣି। ମସଲାଟା ଟିକେ ଗୋଳେଇ ଦେଉଛି। ଏଠି ମୁଁ ପକାଉଛି ଗରମ ମସଲା ଗୋଟେ ଚାମଚ ପାଖାପାଖି। ତାପରେ ମୁଁ ଏଠି ପକାଉଛି ଆମର କସ୍ତୁରୀ ମେଥି। ଏବେ ଆଉ 5 ମିନିଟ୍ ମସଲାକୁ ଛାଡ଼ିବା ଘୋଡ଼େଇକି ସିଝିବା ପାଇଁକି। ଅଲରେଡ଼ି ତ ଆମେ ମସଲାର କଞ୍ଚା ଯେଉଁ ବାସ୍ନାଟା, ସେଇଟା ଆମର ନାହିଁ, କାହିଁକିନା ଆମେ ମସଲାକୁ ଫ୍ରାଏ କରିକିନା କରିଛନ୍ତି। କଞ୍ଚା ମସଲାଟା ଟିକେ ବେଶୀ ସମୟ ନିଏ କଷିବା ପାଇଁ, କିନ୍ତୁ ଏଇଟା ବହୁତ କମ୍ ସମୟରେ ହେଇଯାଏ।
ଫ୍ରେଣ୍ଡସ୍, ଏଇଠି ଆଉଥରେ ମୁଁ ମସଲାଟା ଚେକ୍ କରିନେଉଛି। ଆଉ ସେପଟେ ଗୋଟେ ପ୍ୟାନ୍ ବି ବସେଇ ଦେଇଛି ଆମର ନାନ୍ ବନେଇବା ପାଇଁକି। ମସଲାଟା ବି ହେଇଗଲାଣି, ଟିକେ ଟିକେ ଜଷ୍ଟ ଲାଗିଗଲାଣି ବି, କାହିଁକିନା ଏଇଟା ହେଉଛି ବହୁତ ଛୋଟ ପ୍ୟାନ୍ଟା, ତାପରେ ନନ୍ଷ୍ଟିକ୍ଟା ତ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଠି ଦେଖନ୍ତୁ, ଛୋଲେ ସବୁ ପକାଇ ଦେଉଛି। ଛୋଲେରେ ଯେଉଁ ଗରମ ମସଲାଟା ପକାଇଥିଲି, ସେଇଟା ମୁଁ ବାହାର କରିନେଉଛି। ଗରମ ମସଲାଟା ରହିଲେ ଖାଇଲା ବେଳେ ପାଟିରେ ଲାଗିବ, ସେଥିପାଇଁ। ଆଉ ଥରେ ଟିକେ ବେଶୀ ପାଣି ହେଇଯାଇଥିଲା ସିଝେଇଲା ବେଳେ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେବି ଆଉ ଅଲଗା ଯେତିକି ପାଣି ଆର ଛୋଲେର ପାଣିଟା ସେଇଟା ବାହାର କରିଦେବି। ଆଉ ଛୋଲେଟା ଯେତେ ଟିକେ ଗ୍ରେଭି ହେବ, ସେତେ ଭଲ ଲାଗିବ ଖାଇବା ପାଇଁ। ଆଉ ଝୋଳ ରହିଲେ ଭଲ ଲାଗିବନି ନାନ୍ ସହିତ। ଏଇ ପ୍ୟାନ୍ରେ ଟିକେ ସମୟ ଫୁଟେଇଲା ପରେ ମୁଁ ଏକୁ ପ୍ରେସର୍ କୁକର୍ରେ ଢାଳି ଦେଇକି ଗୋଟେ ସିଟି ଲଗେଇଦେବି। ଗୋଟେ ସିଟି ଲଗେଇଲେ ଛୋଲେ ଭିତରକୁ ଆମର ମସଲା ଯେତିକି ପୁରା ଭଲସେ ବି ଯିବ ଆଉ ତା'ର ଟେଷ୍ଟଟା ବି ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ପକାଇ ଦେଇଛି ଗୋଟେ ନାନ୍ ବେଲିକି। ଆଉ ଆମେ ରେଷ୍ଟୁରାଣ୍ଟରେ କ'ଣ ନା, ଆମେ ଯେଉଁ ନାନ୍ ଖାଉ, ସେଗୁଡ଼ା ମଇଦାରେ ବନା ହେଇଥାଏ। ତାପରେ ସେଗୁଡ଼ା ସେମାନେ ଚୁଲାରେ ବନେଇଥାନ୍ତି। ଯେହେତୁ ଆମ ପାଖରେ ଚୁଲା ନାହିଁ, ଯେଉଁ କାଠ ଚୁଲି ସେଥିରେ ବନାନ୍ତି, ଆମ ପାଖରେ ତ ଚୁଲି ନାହିଁ, ସେଥିପାଇଁ ଆମେ ଗ୍ୟାସ୍ରେ ଏମିତି ପ୍ୟାନ୍ରେ ବି ବନେଇ ପାରିବା ଇଜିଲି ଆମର ନାନ୍। ନାନ୍ର ରେସିପି ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିଦେବି। ଆଉ ଦେଖନ୍ତୁ, ଛୋଲେ ମୁଁ ଆଜି ଯେଉଁ ଷ୍ଟାଇଲରେ ବନେଇଲି, ରେଷ୍ଟୁରାଣ୍ଟ ଷ୍ଟାଇଲର, ଆପଣ ଥରେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ୟାନ୍ରୁ ଏବେ ତରକାରୀଟାକୁ ମୁଁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେଲି। ଏବେ ଗୋଟେ ସିଟି ଦେଇଦେଲା ମାତ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ପ୍ରେସର୍ କୁକର୍ ଯେଉଁ ବସାଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଫୁଲ୍ରେ ରଖିଛି। ଆଉ ଗୋଟେ ସିଟି ଆଉ ଟିକେ ହାଫ୍ ସିଟି ଦେଲେ ବନ୍ଦ କରିଦେବି। ଆଉ ଏଇଠି ଦେଖନ୍ତୁ, ନାନ୍ଟା କେତେ ବଢ଼ିଆ ସେ ଫୁଲୁଛି ଆଉ ଆର କଲର୍ଟା ବି କେମିତି ଆସୁଛି। ଆଉ ନାନ୍ ଯେତେବେଳେ ବନେଇବେ, ଏମିତି ରାଉଣ୍ଡ ସେପ୍ରେ ବନେଇବେ, ଅଣ୍ଡା ଷ୍ଟାଇଲ୍ର। ଆଉ ଆକୁ ବି ଆପଣ ଦୁଇ ଖଣ୍ଡ କରିପାରିବେ, କିନ୍ତୁ ମୁଁ ଏମିତି ଗୋଟେ ରଖିଛି। ଆଉ ଟିକେ ବି ବହୁତ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି ନାନ୍ଟା। ଆଉ ଆପଣ କେବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଅଟାର ନାନ୍ଟା ହିଁ ଆମର ଦେହ ପାଇଁ ବହୁତ ଭଲ। ମଇଦାର ନାନ୍ କ'ଣ, ଏବେ ସାଙ୍ଗେ ସାଙ୍ଗେ ବନେଇବେ, କିଛି ସମୟ ପରେ ସେଇଟା ଟାଣ ହେଇଯିବ ଆଉ ଜମା ବି ଖାଇ ହେବନି ଆଉ ବହୁତ ଖରାପ ବି ଦେହ ପାଇଁ ଆମର ମଇଦା ବି ବହୁତ ଖରାପ। ଆଉ ସେଥିପାଇଁ ମୁଁ ଯେତେବେଳେ ବି ନାନ୍ ବନାଏ, ସବୁବେଳେ ଅଟାରେ ହିଁ ବନାଏ। ଆଉ ଗାର୍ଲିକ୍ ନାନ୍ ମୋତେ ବହୁତ ପସନ୍ଦ, କିନ୍ତୁ ଆଜି ଟିକେ ଗାର୍ଲିକ୍ ମୋ ପାଖରେ କମ୍ ଥିଲା, ତ ସେଥିପାଇଁ ମୁଁ ବନେଇଲିନି। ଆଉ ଆଜି ମୁଁ ଏତେ ବ୍ୟସ୍ତ ଯେ ମୋ ପାଖରେ ସମୟ ବି ନାହିଁ ଯେ ଗାର୍ଲିକ୍ ତାକୁ ଗ୍ରେଟ୍ କରିକି ପୁଣି ବନେଇବା ପାଇଁକି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯେତିକି ସମ୍ଭବ ହେବ ସେତିକି ରୋଷେଇ କରି। ଆଉ ଆଜି ଟିକେ ଏକ୍ସଟ୍ରା କାମ ଥିଲା। ତ ଦେଖନ୍ତୁ, ନାନ୍ ବି ହେଇଗଲାଣି ଆଉ ଛୋଲେ ସିଟି ଦେଇଦେଲା ପରେ ଆଉ ଯିବୁ ଆମେ ଖାଇବା ପାଇଁ। ଆଉ ପୁରା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି ଛୋଲେର କଲର୍ଟା କେମିତି ଆସିଲା ଆଉ ନାନ୍ କେମିତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡାଇନିଂକୁ ସବୁ ଖାଇବା ନେଇ ଆସିଛି। ଏଠି ଟିକେ ଲାଇଟ୍ କମ୍ ଅଛି, ତ ଏମିତି ଦେଖାହେଉଛି। ଦେଖନ୍ତୁ, ଛୋଲେଟା କେତେ ସୁନ୍ଦର ଦେଖାହେଉଛି। ଏଠି ଦେଖନ୍ତୁ, ନାନ୍ ବି ନେଇ ଆସିଛି ମୁଁ। ଏବେ ରିୟାନକୁ ଦେବି ଖାଇବା ପାଇଁ। ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଥରେ।
ଏବେ ଟାଇମ୍ ହେଇଗଲାଣି 10:30। ଏବେ ଆମେ ଭିଡ଼ିଓଟା ଏଣ୍ଡ କରିବୁ ଏଇଠି।
ଆମେ ଆଜି ମା ପୁଅ ଏଣ୍ଡ କରିବୁ ଭିଡ଼ିଓଟା। ଆଉ ଯେଉଁ ଛୋଲେର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ନିଶ୍ଚିତ ଭାବରେ ସେଇ ରେସିପିଟା ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ମୋତେ ବି ବହୁତ ବଢ଼ିଆ ଲାଗିବ। ଆଉ ରିଆନ, ତୋତେ କେମିତି ଲାଗିଲା କହିଦେ ଟିକେ। ସିଏ କହିବନି କେମିତି ଲାଗିଲା ବୋଲି। ଆଉ ବହୁତ ବଢ଼ିଆ ଥିଲା ତାର ଟେଷ୍ଟ। ଆପଣ ଏମିତି କେବେ ତାକୁ ପୁରା ଖରାପ ଲାଗିଲା, କାହିଁକିନା ତାକୁ କିଛି ଡାଲି ଜାତୀୟ ଜିନିଷ କିଛି ଭଲ ଲାଗେନି, ପରିବା ସେ ଖାଏନି, ଆଉ ଡାଲି ଜାତୀୟ ଜିନିଷ ଯାହା ବି ବନେଇଲେ ଖାଏନି।
ମତେ ପୁରା ଖରାପ ଲାଗିଲା।
ଆଉ ତାକୁ ଯେତେବେଳେ ଖାଇବା ପାଇଁ ମୁଁ ଦିଏ, ସବୁ ଚକୁଡ଼ି ଦିଏ, ତାପରେ ଯାଇକି ସେ ଖାଏ। ତାର ଖାଇବା ପାଇଁ ବହୁତ ଟାଇମ୍ ଲାଗେ, ଆଉ ସେଥିପାଇଁ ସେ କହିଲା କି ମୋତେ ଭଲ ଲାଗିଲାନି ବୋଲି। ଆଉ ବହୁତ ବଢ଼ିଆ ଥିଲା ତାର ଟେଷ୍ଟ। ମୁଁ ଦୁଇ ତିନି ଥର କହିଲିଣି, ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଆଉ ଛୋଲେ ତ ମୁଁ ଏମିତି ବହୁତ କମ୍ ବନାଏ, କାହିଁକିନା ମୋ ହଜବେଣ୍ଡକୁ ବେଶୀ ପସନ୍ଦ ନୁହଁ ଛୋଲେ, ତ ସେଇଥିପାଇଁ କି। ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଇଏ କ'ଣ କରୁଛି ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଯେଉଁ ବେଲ୍ ବଟନ୍, ତାକୁ ବି ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।